ଆଜି ମାର୍ଗଶିର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ହେବ ଶ୍ରୀଜୀଉମାନଙ୍କର ପଇତା ଲାଗି ନୀତି। ଏଥିପାଇଁ ଆଜି ଅପରାହ୍ନ ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଦର୍ଶନ ବ୍ୟବସ୍ଥା ବା ସର୍ବସାଧାରଣ ଦର୍ଶନ ମହାପ୍ରଭୁଙ୍କ ପାଇଁ ଯଦି କରିବା ପାଇଁ ବନ୍ଦ ରହିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦଇତାପତି ସେବାୟତଙ୍କର ଏହା ଗୋଷ୍ଠୀଗତ ସେବା ଏବଂ ଗୁପ୍ତ ନୀତି ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିରର ଜୟବିଜୟ ଦ୍ୱାର ବନ୍ଦ ରହିବ, ସାଧାରଣ ଦର୍ଶନ ବନ୍ଦ ରହିବ। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଶ୍ରୀମନ୍ଦିର ସମ୍ମୁଖରୁ। ମଧୁସୂଦନ, ଜାଣିବା ପାଇଁ ଚାହିଁବି ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଆଧ୍ୟାତ୍ମିକ ପରିବେଶ କେମିତି ରହିଛି ଜାଣିବା ପାଇଁ ଚାହିଁବି, ଏବଂ ଆଜି ଯେଉଁ ଗୁପ୍ତ ନୀତି ଦଇତାପତି ସେବାୟତଙ୍କ ଦ୍ୱାରା କରାଯିବ, ପଇତା ଲାଗି ନୀତି କରାଯିବ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଭାରତବର୍ଷର କୋଣ ଅନୁକୋଣରୁ ଆସୁଥିବା ଭକ୍ତଙ୍କ ମନ ଭିତରେ ଗୋଟେ ଆବେଗ ରହିଥାଏ ଯେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିବା ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ, ଏବଂ ସେ ଆବେଗ ଆମେ ମଧ୍ୟ ଦେଖିବାକୁ ପାଉଛୁ। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ କିଭଳି ଭାବେ 22 5 ହୋଇ ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଆଜି ଏକ ବିଶେଷ ନୀତି, ପଇତା ଲାଗି ନୀତି, ଯେଉଁ ନୀତିକୁ କରିଥାନ୍ତି ସମସ୍ତ ବରିଷ୍ଠ ସେବକ, ଦଇତାପତି ସେବକ ମାନେ। ବରିଷ୍ଠ ଅର୍ଥ ଗୋଷ୍ଠୀଗତ ସେବା, ସମସ୍ତ ଦଇତାପତି ସେବକ ମାନେ ପଇତା ଲାଗି କରିବେ। ଏବଂ ବର୍ଷକୁ ଦୁଇଥର ପଇତା ଲାଗି ଅନୁଷ୍ଠିତ ହୋଇଥାଏ, ଓଡ଼ନ ଷଷ୍ଠୀ ପୂର୍ବରୁ ଏବଂ ଅକ୍ଷୟ ତୃତୀୟା ପୂର୍ବରୁ। ଅର୍ଥ ଯେତେବେଳେ ମହାପ୍ରଭୁଙ୍କ ଶରୀରରେ ଚନ୍ଦନ ବୋଳା ଯାଇଥାଏ, ତା ପୂର୍ବରୁ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ଶ୍ରୀମୁଖକୁ ସୁରକ୍ଷା ଦେବା ପାଇଁ କିମ୍ବା ମହାପ୍ରଭୁଙ୍କ ଶରୀରକୁ ସୁରକ୍ଷା ଦେବା ପାଇଁ ଏଇ ପଇତା ଲାଗି ନୀତି କରାଯାଇଥାଏ। ଏବଂ ଆଜି ଯେଉଁ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ ତ ଦର୍ଶନ କରିଦେବେ, କିନ୍ତୁ କେଉଁଠି ନା କେଉଁଠି ଭୋଗମଣ୍ଡପ ଉଠିବା ପରେ, ଅର୍ଥ ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରାୟ ଅପରାହ୍ନ ୫ଟା ୫:୩୦ଠୁ ପୁରାପୁରି ଦର୍ଶନ ବନ୍ଦ ରହିବ। ଜଗନ୍ନାଥ ମହାପ୍ରଭୁଙ୍କର କେହି ଦର୍ଶନ କରିପାରିବେ ନାହିଁ। ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା, ତେଣୁ ଗୁପ୍ତ ସେବା ଯୋଗୁଁ ପୁରାପୁରି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିବେ ଭକ୍ତମାନେ। ଏବଂ ଶ୍ରୀମନ୍ଦିର ଭିତରେ ହିଁ ଦଇତାପତି ସେବକମାନେ ଗୋଷ୍ଠୀଗତ ରତ୍ନସିଂହାସନରେ ଚଢ଼ି ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବେ, ଦଇତା ମାନେ ପଇତା ଲାଗି ନୀତି ସମ୍ପନ୍ନ କରିବେ। ଏବଂ ସେ ସମୟରେ ଯଦି ବା ମନ୍ଦିର ଭିତରେ ଭକ୍ତମାନେ ପ୍ରବେଶ କରିପାରିବେ, ମନ୍ଦିରର ପାର୍ଶ୍ୱ ଦେବା ଦେବୀଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାସ୍ନାନ ନୀତି ସରିବ, ତାପରେ ସନ୍ଧ୍ୟା ଆଳତୀ ହବ, ସନ୍ଧ୍ୟା ଧୂପ ହବ, ଚନ୍ଦନ ଲାଗି ହବ ଏବଂ ବଡ଼ସିଂହାର ବେଶ ହବ, ବଡ଼ସିଂହାର ଭୋଗ ହବ। ଆମ ସହିତ ଜଣେ ଭକ୍ତ ଆସି ପହଞ୍ଚିଗଲେଣି। ଆଜି ମହାପ୍ରଭୁଙ୍କର ପଇତା ଲାଗି ଏବଂ ସନ୍ଧ୍ୟାରେ ଦର୍ଶନ ବନ୍ଦ ରହିବ। ଆଜି ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ବେଶ ଦର୍ଶନ କଲେ ତ? ମହାପ୍ରଭୁ ତ ସବୁବେଳେ ବେଶରେ ବିଭୂଷିତ ହେଇଥାନ୍ତି।
ମହାପ୍ରଭୁ ବେଶରେ ସୁନ୍ଦର, ଅବେଶରେ ବି ସୁନ୍ଦର। ତାଙ୍କର ସୌନ୍ଦର୍ଯ୍ୟକୁ କୌଣସି କଳ୍ପନା କରିହେବନି କି ତାଙ୍କର ସୌନ୍ଦର୍ଯ୍ୟକୁ କୌଣସି ପ୍ରକାର ତାକୁ ପ୍ରଚାର ବି କହିହେବନି, ଚିନ୍ତା ବି କରିପାରିବାନି।
ଚିନ୍ତା ବି
ମହାପ୍ରଭୁ ତାଙ୍କର ଇଏ କି ଅପସନ୍ ଆଉ କେହି କାହାକୁ ଆମେ ଚିନ୍ତା ବି କରିପାରୁନୁ। ତେଣୁ ଆମେ ଯଦି ପ୍ରତ୍ୟେକ ଦିନ ସକାଳୁ ତାଙ୍କୁ ଟିକେ ନ ଦେଖୁଛୁ, ଆମକୁ ଅକ୍ସିଜେନ ଫେରିଲା ଭଳିଆ ଲାଗିବ। ସିଏ ତାର ଅପାର କରୁଣା ଜଗନ୍ନାଥ ମହାପ୍ରଭୁ।
ଆଜି ମଧ୍ୟ ଆପଣ ଅପରାହ୍ନରେ ଯିଏ ଆସିବେ ଦର୍ଶନ କରିପାରିବେ ନାହିଁ। ନିଶ୍ଚିତ ପକ୍ଷରେ ଗୋଟେ ମନରେ ଦୁଃଖ ଆସିବ ଏବଂ ମନରେ ମଧ୍ୟ ନୀତିକାନ୍ତିକୁ ନେଇକରି ମଧ୍ୟ ଚିନ୍ତା କରିପାରିବେ।
ଆଜ୍ଞା, ୟା ପୂର୍ବରୁ ପ୍ରଶାସନ ଅଲରେଡି ପ୍ରଚାର ପ୍ରସାର କରିସାରିଛି, ଆଜି 5 ଘଣ୍ଟା ପାଇଁ ବନ୍ଦ ରହିବ ପଇତା ଲାଗି ପାଇଁ। ତେଣୁ ସେଇଟାକୁ ଦୃଷ୍ଟିରେ ରଖି ଭକ୍ତମାନେ ଆସିବା ଉଚିତ। ଆଉ ନୀତି ତ
ଏବଂ କଣ ସବୁ ନୀତି ସରିଲାଣି?
କଣ ସରିବ କହିଲା ପରା।
ଚାଲିଛି।
କହିଲା ପରା।
ନିଶ୍ଚିତ ପକ୍ଷରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ମହାପ୍ରଭୁଙ୍କର ବେଶ ଚାଲିଛି। ଅର୍ଥ 12ଟା 35 ମିନିଟ ସମୟରେ ପହୁଡ଼ ନୀତି ରାତ୍ରରେ ସମ୍ପନ୍ନ ହୋଇଥିଲା। ପରବର୍ତ୍ତୀ ସମୟରେ ଭୋର ଭୋରୁ ଆଜି ଦ୍ୱାର ଫିଟିଲା ଏବଂ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହେଇ ବେଶ ହେଉଛନ୍ତି ମହାପ୍ରଭୁ ଏବଂ ଅଗଣିତ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିରକୁ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଆବେଗ। କଣ କହିବା, ଦର୍ଶନ କଲେ?
ନା, ଦର୍ଶନ ଏବେ ତ ଆସିଛୁ, ଯିବୁ।
କରିନାହାନ୍ତି। ମନ ଭିତରେ କେତେ ଆବେଗ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଦର୍ଶନ କରିବାକୁ ତ ବହୁତ ଉତ୍ସାହ ଅଛୁ ଠାକୁରଙ୍କୁ। ଏବେ ମାସେ ତଳେ ଆସିଥିଲୁ, ଆଉ 5ଟା ରାତିରେ ଆମେ ବାହାରିକି ଆସିଛୁ ସ୍କୁଟିରେ ସବୁ ଯିବୁ ବୋଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମାନସିକ ମଧ୍ୟ ଅଛି ଠାକୁରଙ୍କୁ ଜଣେଇବା ପାଇଁ।
କଣ କହିବା, ମନ ଭିତରେ କେତେ ଆବେଗ ନେଇ ଆସିଛନ୍ତି? ଆଜି ପଇତା ଲାଗି ନୀତି, ଅପରାହ୍ନରେ ଦର୍ଶନ ହେବ ନାହିଁ।
ଆଜ୍ଞା, ବିଲକୁଲ। ଆମେ ଆସିଛୁ ଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆଜି ପବିତ୍ର ସୋମବାରରେ। ଆଉ ଯେତେବେଳେ ଏଠିକି ଆମେ ଆସୁଛୁ, ଆଖିରେ ଲୁହ ଛଳ ଛଳ ହେଇଯାଉଛି। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଆମେ ଓଡ଼ିଶାବାସୀ। ଆଉ ତେଣୁ କରିକି ଆଉ ବହୁତ ଭଲ ଭାବରେ ଆଜି ଭକ୍ତମାନେ ବି ଦର୍ଶନ କରୁଛନ୍ତି। ଆଉ ଏତେ ଭିଡ଼ ନାହିଁ, ସକାଳେ ଟିକେ ଅତିରିକ୍ତ ଭିଡ଼ ଥିଲା, ବଟ୍ ବହୁତ ସୁରୁଖୁରୁରେ ସମସ୍ତେ ଭକ୍ତମାନେ
ଅତି ସୁନ୍ଦର ଭାବେ ଦର୍ଶନ କରୁଛନ୍ତି ଏବଂ ଏ ଦର୍ଶନ ଅପରାହ୍ନ ପର୍ଯ୍ୟନ୍ତ ରହିବ। ଅପରାହ୍ନ ପରେ ମାନେ 5ଟାରୁ ରାତ୍ର 10ଟା, 5 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ। ଯେଉଁ ଭକ୍ତମାନେ ଆସିବେ ଶ୍ରୀମନ୍ଦିର ଭିତରକୁ ଯଦି ବା ଯାଇପାରିବେ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ତେଣୁ ଏହା ଗୋଟେ ବଡ଼ ସୂଚନା। ତେଣୁ ଯେଉଁ ଭକ୍ତମାନେ ଆସୁଛନ୍ତି
5 ଘଣ୍ଟା ଧରି ଏ ନୀତି ଅନୁଷ୍ଠିତ ହେବ, ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ପଇତାଲାଗି ନୀତି। ତେଣୁ ଏ 5 ଘଣ୍ଟା ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ହୁଏତ ହନ୍ତସନ୍ତ ହୋଇପାରନ୍ତି, ଅପେକ୍ଷା କରିପାରନ୍ତି, କିନ୍ତୁ ଗୁପ୍ତ ନୀତି ପାଇଁ ଏ ଦର୍ଶନ ବନ୍ଦ ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।